Good morning. ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଉ ଇହାଦେ ସକାଳ 9:30 ବାଜିଗଲାନ। ରାନ୍ଧି ବାଢ଼ି ସାରିଲିନ। ବଡ଼ନିନି ଇହାଦେ ଯିବା ପଢ଼ିଯିବା। ଆଉ ବାବୁକେ ଯିମି, ଇହାଦେ ବାଲ୍ ଟିକେ କଟେଇ ଆନମି। ସାନ ନିନିର୍ ବାଲ୍ ତ କାଟି କୁଟା ଦେସି ମୁଇଁ ଘରେ, ବାବୁର୍ ବାଲ୍ କେଭେ ନି କାଟବାର୍ ତାଲି। ପିଲା ଲୋକର୍ ଷ୍ଟାଇଲ୍ ମତେ ଟିକେ ଏତେ ଇଏ ନି, ଟୁକେଲ୍ ଲୋକର୍ଟା ଯେ ମୁଇଁ ହଁ ତାର୍ ବାପା କିଛି ନି କହନ୍। ଅଲଗା କେନ୍ତା କାଟିଦେମି ବୋଇଲେ ଫେର୍ ଗାଲି ଗୁଲା ଦେବେ ବୋଲିକିରି ନି କାଟିଦେବାର୍। କାଟିଦେଲେ ବି ହେତା ଯେ ନି କାଟବାର୍ ବାବୁରଟା। ମୁଇଁ କେଭେ ଯାଏସିଁ, କଟେଇ ନେସି, ଆନଲେ ତାକେ ଫେର୍ ଗୁଧା ଗୁଧି କର୍ମି। ରଖୁଛେଁ, ପରେ ଦେଖଉଛେଁ କାଣା କରୁଛେଁ।
ଏଇଟା ଦେଖୁନ୍, ଆମର୍ ନିନି ପଢ଼ି ଯାଉଛେ। ଆମେ ବାଲ୍ କାଟି ଯାଉଛୁଁ ଯେ ଆମର୍ ନିନିକେ ଏଇଟା ଟିକେ ସୁଟ୍ କରିଦେନି। ଆମର୍ ବାବୁ ଦେଖ ଫିରି ଯାଉଛେ, ଆଗକେ ଚାଲି ଯାଉଛେ, ଫିର୍ ଫିରି ଯାଉଛେ। ଏଇଟା ପହଞ୍ଚି ଗଲୁନ। ଦେଖୁନ୍ କେତେ ତାର୍ ବାଲ୍ ହେଇଛେ, ଆଁଖ ଢାପି ଦଉଛେ। ଏଇଟା ଆମେ ଇନ ଟାକିଛୁଁ, ଅଲଗା ଲୋକମାନେ ବାଲ୍ କାଟୁଛନ୍ ଯେ ଇନ ବସିଛୁଁ। ବାଲ୍ କାଟି ହେଇ ଆଇବାର୍ ଲାଗି ମାନେ 1.5 ଘଣ୍ଟା ଲାଗିଗଲା। ଏଇଟା ଧୀରେ ଧୀରେ ଆଏଲା, ବସ୍ଲୁ ବସ୍ଲୁ କେତେବେଲେ ତକ୍ ଅଲଗା ଲୋକମାନେ କାଟି ହଉଥିଲେ। ଦେଖୁନ୍, କାଟି ହଉଛେ, ହସୁଛେ, ହେଟା କୁତକୁତା ଲାଗୁଛେ ବୋଲିକରି କେନ୍ତା ହସୁଛେ। ଦେଖୁନ୍ କେନ୍ତା କାଟି ହଉଛେ। ଆର୍ ଥରେ କେନ କଟେଇଥିଲେ ଯେ ମୁଇଁ ଇଟା ଆନ୍ଲେ ଏନ୍ତା ପାଖେ ନ କଟେଇ ଦେସି, ଭଲ୍ କରି କାଟନ୍ନି। ଆନିକିନା ଆଇଲି। ଦେଖୁନ୍, ମୁଇଁ ତ ରାନ୍ଧି ବାଢ଼ି ସାରିଥିନି ନ, ଫେର୍ ମୂଲା ଦେଖିନି ବେଲେ ଆନ୍ଲି। ମୂଲା ଶାଗ୍ ଇଟା ରାନ୍ଧୁଛେଁ। ଦେଖୁନ୍, ବାଇଗନ୍ ଆରୁ ମୂଲାକେ ତାର୍ ଢେଣ୍ଟି ଢୁଣ୍ଟା ସହ ନିକେଁ ସବୁ କୁଟକୁଟି କରି କାଟି ଦେଇଛେଁ। ଆଉ ଧୁଇ ଧୁଆକିନା ଏଟା ସିଝେଇ ଦେଇଛେଁ, ଦୁଇ ତିନିଟା ସିଟି ମରେଇଦେମି। ଦେଖୁନ୍, ଏଇଟା ମୁଗଫୁଲି ଦୁଇଟା ଆର୍ ଲେସୁନ୍ ଆର୍ କଞ୍ଚା ମିର୍ଚା କରି ଏଟାକେ ବାଟିଦେମା। ଦେଖୁନ୍, ହେଇଗଲା, ଗ୍ରାଇଣ୍ଡର୍ କରି ଆନ୍ଲି। ତାର୍ପରେ ମୁଇଁ ଏଇଟା ତେଲ୍ ଦେଇଦେନି। ମାନେ ମତେ ମୂଲା ଶାଗ୍ ବହୁତ ଭଲ୍ ଲାଗ୍ସି। ମୂଲା ଆନ୍ଲେ କି ମୁଇଁ ରାନ୍ଧି ପକାସିନ। ତେଲ୍ ଦେଇଦେନି, ସୋର୍ଷ ଦୁଇଟା ଫୁଟେଇ ଦଉଛେଁ। ଆର୍ କଞ୍ଚା ମିର୍ଚା ତ ବାଟିଛେଁ, ଫେର୍ ଶୁଖା ମିର୍ଚା ଗୋଟେ ଏଇଟା ଖୁଟି ଦଉଛେଁ। ଆରୁ ସେ ମୁଗଫୁଲି ବଟାକେ ଦେଇ ଦଉଛେଁ। ଦେଖୁନ୍, ମତେ ଭଲ୍ ଲାଗ୍ସି ମୁଗଫୁଲି ବଟା ଦିଆ ଶାଗ୍। ଯେନ୍ ଶାଗ୍ ଦେଲେ ବି ହେସି, ଭାଜି ଶାଗ୍ ବି ଦେସନ୍। ମତେ ଏଇ ସୁର୍ଷୋ ଶାଗେ, କୁବି ଶାଗେ, ମୂଲା ଶାଗେ ବହୁତ ଭଲ୍ ଲାଗ୍ସି ଏନ୍ତା ମୁଗଫୁଲି ବଟା ଦେଇକିନା ରାନ୍ଧ୍ଲେ। ଆଉ ଏ ଢେଣ୍ଟା ଢୁଣ୍ଟି ସହ ସବୁ ଦେଇଛେଁ ନ, କିଛି ନି ଫିକି, ପୁରା କୁଟକୁଟି କରି କାଟି ଦେଇଛେଁ। ଆରୁ ଏ ପାଏନ୍ ଟିକେ ଦେଇଦେନି, ତାର୍ ବାସ୍ନା ଯାଉ, ସିଝି ଯାଉ ବୋଲିକରି। ମୁଗଫୁଲିର୍ ବାସ୍ନା ପଲେଇ ଯିବା। ଦେଖୁନ୍, ତାପରେ ପାତଲଘଣ୍ଟା ଇଏ ମୁଇଁ କୁଟକୁଟି କରି କାଟି ଦେଇଛେଁ। ଏଇଟା ହାଇବ୍ରିଡ଼୍ ପାତଲଘଣ୍ଟା ତ କାଟବାର୍ ପଡ଼ୁଛେ ବେଶୀ। ଦେଶୀ ପାତଲଘଣ୍ଟା ମାନଙ୍କୁ ତ ହାତେ ଚିଟକିକିନା ଦେଇଦେଲେ ବି ହେଇଯାଏସି, ଗାଁ ମାନଙ୍କୁ ଭଲ୍ ଲାଗ୍ସି। ଇନ ବି ମିଲ୍ସି ଯେ ମାନେ ସବୁ ଦୁକାନେ ନି ମିଲେ, ମାର୍କେଟ୍କେ ଗଲେ ମିଲ୍ସି ଦେଶୀ ପାତଲଘଣ୍ଟା। ଦେଖୁନ୍, ଏଟା ସିଝିଯିବା ଢାପି ଦେଇଛେଁ। ଏଇଟା ରଖିଦେଇଥିନି, ଦୁଇ ତିନିଟା ସିଟି ମରେଇ ଦେଲେ ହେଇଯାଏସି। ଦେଖୁନ୍, ସିଝି ଯାଇଛେ, ପୁରା ଲଦର ବଦର ହେବା ଏଇଟା, ବଢ଼ିଆ ଲାଗ୍ବା। ତାପରେ ଦେଖୁନ୍, ହେଲାନ କାଁ ବୋଲି ଏଇଟା ଘାଣ୍ଟୁଛେଁ, ଦେଖୁଛେଁ। ପାତଲଘଣ୍ଟା କାଣା କି ହାଇବ୍ରିଡ଼୍ ପାତଲଘଣ୍ଟା ମାନେ ତ ଢେକରିଆ ଢେକରିଆ ରହିଯାଏସି ବି। ଶାଗ୍କେ ଇହାଦେ ଦେଇଦେମା। ଦେଖୁନ୍, ତାକର୍ ଢେଣ୍ଟି ମାନେ ବି ଦିଶୁଛେ। ଦେଖୁନ୍, ମୁଇଁ କିଛି ନି ପକେଇ। କୁବିକେ ବି, କୁବିର୍ ମୁଇଁ କିଛି ନି ପକେଁ। କୁବିର ଯେନ୍ ଡଣଗା ଡୁଣଗି ଯେନ୍ ପତର୍ ପୁତରା ଲାଗିଥିସି, ହେରା ଗୁଟେ ମୁଇଁ ତୁନ୍ ହେଇଯାଏସି ଗୁଟେ ଦିନ, ଏକ୍ସଟ୍ରା ରାନ୍ଧିଦେସି, ଭଲ୍ ଲାଗ୍ସି।
ଦେଖୁନ୍ କେନ୍ତା ହେଇଗଲା ଆମର୍ ମୂଲା ଶାଗ୍। ଆପଣମାନେ ଯେନ୍ମାନେ ନି କରନ୍ କେବେ ଦେଖୁନ୍, କେବେ ନି କରବାର୍ ତାଲି ମୁଗଫୁଲି ବଟା ଦେଇକିନା ଥରେ କରିକିନା ଖାଇ ଦେଖୁନ୍, ବହୁତ ଭଲ୍ ଲାଗ୍ସି। ବେଲେ ବେଲେ ଛୁଆମାନେ ସୁଜି ଖାଇମୁ ବୋଇଲେ ଯେଟା କରିଦେଇଛେଁ। ଆମର୍ ବାବୁ ଦେଖ କେନ୍ତା ଗରମ ଅଛେ ଆର୍ ଫୁକି ଫୁକି ଖାଉଛେ। ଆଉ କେନ୍ ଆଡ଼େ ଗଲେ ତ ବହୁତ ବାବୁକେ ବାଲ୍ କଟେଇ ନେଲି ଯାଇ ବହୁତ ଲେଟ୍ ହେଇଗଲା। କପଡ଼ା ଲତା ବହୁତ ଲେଟ୍କେ ସଫା କଲି। ଇଟା ବେଲ୍ ବୁଡ଼ି ଗଲାନ, କପଡ଼ା ଲତା ନେଇ ନେଇଥାଇ ମୁଇଁ ଶୁଖୁ ଆରୁ ଆନ୍ମି ବୋଇନି, ଲେଟ୍କେ ସଫା କଲି ଯେ। ଆମର୍ ନିନି ଇଟା ମୁଇଁ ନଉଛେଁ ବେଲକେ ସୁଟ୍ କରିଦେଇଛେ। ଆପଣମାନେ ଖାଇକିନା ମୁଗଫୁଲି ବଟା ଶାଗ୍ର ଥରେ ମତେ କମେଣ୍ଟ କରିକିନା କହୁନ୍। ଯେନ୍ମାନେ ବହୁତ ଲୋକ୍ ତ କରସନ୍ ଆର୍ ଅଧା ଲୋକ୍ ନି କରନ୍ ବି, ସାଧା ରାନ୍ଧସନ୍ ବାଇଗନ୍ ପାତଲଘଣ୍ଟା ଖାଲି ଦେଇକରି। ବହୁତ ଭଲ୍ ଲାଗ୍ସି। ଇଟା ଇଆଡ଼େ ଟିକେ ଦେଖୁଛେଁ। ଇଟା ତଲ୍କେ ଉତିର୍ଲି, ଛୁଆମାନଙ୍କୁ ଟିକେ ଖେଲେଇ ଆନ୍ସି ତଲ୍କେ ବେଲବୁଡ଼ାକେ। ଇ ଗଛ୍କେ ଦେଖଉଛେଁ ଯେ ନି ଦିଶୁଥେଇ, ଧଲା ଧଲା ଦିଶୁଛେ। ଦେଖୁନ୍, ମାନେ କେତେ ବକ୍ ଖାଲି ବସିଛନ୍ ଦେଖଉଥିଲି। ତାର୍ ବାପା ଆଇଲେ କି ଦେଖ ଛୁଆମାନେ କେନ୍ତା ହଉଛନ୍, ଚକୋଲେଟ୍ ଆଣିଦେଇଛ କି ନି ବୋଲଛନ୍। ଦେଖୁଛନ୍ ପକେଟ୍କେ। ଇଟା ବରା ଘିନି ଗଲେ ସେ ନିନି ସାଙ୍ଗେ ଆନଲେ ଇଟା ଆର୍ ଭାଗ କରିଦେଇଛେଁ ଇଟା ପ୍ଲେଟ୍ ମାନଙ୍କୁ ବସିକିନା ଖାଉଛନ୍। ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ବାଏ।